ଯେନ୍ ମହିଳା ସମାବେଶ ହେଇଛେ, ବହୁତ ଖୁସି ଲାଗୁଛେ। ବହୁତ ସଂଖ୍ୟାନେ ଆଜି ମା ମାନେ ଏଠି ଯୋଗଦାନ ଦେଇଛନ୍ ଆରୁ ତାଙ୍କର ନେଇକେ ଘର କାମ ଛାଡ଼ିକିନା ଯେନ୍ ମା ମାନେ ଆସିଛନ୍ ଆର୍ ବେଶୀ ସଂଖ୍ୟାନେ ଯୋଗଦାନ ଦେଇଛନ୍। ଆମର ମୁଖ୍ୟମନ୍ତ୍ରୀ ନେଇକେ ମା ମାନକେ ଯେନ୍ ସମ୍ମାନ ଦଉଛନ୍, ସେଥିର୍ କାଜି ସେମାନେ ଆସିକିନା ସେ ଖୁସିନେ ଆସିକିନା ଆଜି ନେକେ ଏ ସମାବେଶନେ ଯୋଗଦାନ ଦେଇଛନ୍।
ସମାବେଶର ମୁଖ୍ୟ ଲକ୍ଷ୍ୟ ହେଲା ମହିଳାମାନଙ୍କୁ ସଂଗଠିତ କରିବା ଓ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ଓ ଆମ ତାଙ୍କ ପାଇଁ ଯେଉଁ ସବୁ ବିକାଶ ଯୋଜନା କରାହେଇଛି, ସେ ବିକାଶରେ ସେମାନେ କିପରି ଆଗକୁ ଆସିବେ।
ଇଟା ହେଲା ସେଥିର ସଭା, କେନ୍ଟା ଭୁଲ ଆର କେନ୍ଟା ଭଲ ଜାନବାର ସଭା ଏଇଟା। ସଚେତନତାର ସଭା। ମା ମାନେ ଜାନଲେ ପରିବାର ଜାନବା। ଗୋଟେ ମା ପାଠ ପଢିଲେ ଗୋଟେ ପରିବାର ପାଠ ପଢବାର ସଙ୍ଗେ ସମାନ।
ଅନ୍ୟ ଏମଏଲଏଙ୍କୁ ଆମେ ଲୋକମାନେ ଚିହ୍ନି ପାରୁନଥିଲେ, ସେ ଲୋକଙ୍କ ପାଖକୁ ଯାଇପାରୁନଥିଲେ, କିନ୍ତୁ ଆମର ଏମଏଲଏ ସବୁବେଳେ ଲୋକର ସୁଖ ଦୁଃଖର ସାଥୀ ହେଉଛନ୍ତି, ସବୁବେଳେ ପହଞ୍ଚି ପାରୁଛନ୍ତି। ବହୁତ ଗୁଡ଼ିଏ ତାଙ୍କର ଆମ ଅଞ୍ଚଳରେ କାମ ହେଇଛି।
10 ବର୍ଷ ତଳେ ଟିକେ ହେଲେ ବି କିଛି ନାଇଁ ପାଉଥି ଆଜ୍ଞା ଆମେ। ଏବେ ଆମର ଟିକେ ପାଇପାରୁଛୁ ସବୁ କିଛି ସୁବିଧା। ଏବେ ଗଲେ ମୁଇଁ ଥାନା ବି କଥା କହିପାରୁଛେଁ କି ହସ୍ପିଟାଲରେ ବି କଥା କହିପାରୁଛେଁ କି ପଞ୍ଚାୟତରେ ବି କଥା କହିପାରୁଛେଁ। ଆଗେ ମୋର୍ କଥା କାଟୁ ବି ନଥାଏ ଆଜ୍ଞା, ଆର୍ ମୁଇଁ ଯାଉ ବି ନଥାଇ। ହେଲେ ଏବେ ଆମର ବ୍ୟକ୍ତିଗତ ବଦଳି ଯାଇଛେ। ନାଇଁ ଆଜ୍ଞା, ଆମର ଏଇ ଦିବ୍ୟଶଙ୍କର ମିଶ୍ର MLA ଏକା ଭଲ ଅଛନ୍।
ଇ MLA ଆଜ୍ଞା ଯେନ୍ତା ଗାଁ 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 ପାଦ କାଁଟା ହେଲେ ପାଦ ଗମନ କରି କରି ଯେତ୍କି ଲୋକକେ ଲୋକ ସେବା କରି ବୁଲୁଛନ୍, ଇଟା ଭାତା, ଚଉଲ କାର୍ଡ, ଠିକା ଫିକା, ଇଟା ରୋଡ ରାସ୍ତା କରୁଛନ୍, କେନେ ପୁଣି ମୁଇଁ ନାଇଁ ଦେଖବାର୍ ଏନ୍ତା MLA ଆଜ୍ଞାକେ।
ଆପଣମାନେ ଦେଖୁଛନ୍ ଯେ ନେକେ ସେ ପ୍ରତ୍ୟେକ ଜିନିଷ ନେ ସବୁ ଲୋକେ ମା ମନକେ ସେ ସାହାଯ୍ୟ କରି ଆସୁଛନ୍। ତାର ଘର କାମ ଛାଡ଼ିକିନା ସଦାବେଳେ 24 ଘଣ୍ଟା ସକାଳୁ ସଞ୍ଜ ପତେ।